ଜଣେ ପବ୍ଲିକ ଆସିକିରି ହୁଡ଼ାକୁଦା କରିକିରି ସମ୍ବଲପୁରୀ ଭାଷାରେ ତାପରେ ପିଟାମରା କଲା। ସେଥିର୍ଲାଗି ବୋଲିକିରି ଯଦି ବିଡ଼ିଓ ସୁରକ୍ଷିତ ନାଇଁନ ସୋନପୁର ଡିଷ୍ଟ୍ରିକ୍ଟରେ ବୋଲେ ଆମେ ଆଉ କର୍ମଚାରୀ ମାନେ ତଳିଆ ଇଏ କରି ରହିମୁ କେନ୍ତାକିରି? ସେଥିର୍ଲାଗି ବୋଲିକିରି ଆମେ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ। ଯଦି ତାର ଉପରେ ଆକ୍ସନ୍ ନାଇଁ ହୁଏ, ଆଗାମୀ ଦିନରେ ଆମେ କଳମ ଛାଡ଼ ଆନ୍ଦୋଳନ କରିବୁ।
କଲେକ୍ଟର କାଣା ପ୍ରତିଶ୍ରୁତି ଦେଲେ?
କଲେକ୍ଟର ନେମା ଇଏ ଆକ୍ସନ୍ ବୋଲିକିରି କହିଲେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ ମାରପିଟ କରି ଜେଲ୍ ଯାଇଛନ୍ତି ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି। ତେବେ ଗତକାଲି ଅପରାହ୍ନରେ ସୁବର୍ଣ୍ଣପୁର ସଦର ବିଡ଼ିଓଙ୍କୁ ଧୀରେନ୍ଦ୍ର ଦାନୀ ନାମକ ଜଣେ ଗଣମାଧ୍ୟମର ପ୍ରତିନିଧି ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ସରକାରୀ କାର୍ଯ୍ୟରେ ବାଧା ଦେବା, ଜୋର ଜବରଦସ୍ତ ବିନା ଅନୁମତିରେ କାର୍ଯ୍ୟାଳୟକୁ ପ୍ରବେଶ କରିବା, ଅଶ୍ଳୀଳ ଭାଷା ପ୍ରୟୋଗ କରିବା ତଥା ଶାରୀରିକ ଆକ୍ରମଣ କରିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ଗତକାଲି ବିଳମ୍ବିତ ରାତିରେ ପୁଲିସ ଅଭିଯୁକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗିରଫ କରି ଜମାନତ ଖାରଜ ହେବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ବ୍ଲକରେ ଆମର ବିଡ଼ିଓ ତାଙ୍କର ଉପରକେ ଗୋଟେ ଜନସାଧାରଣଙ୍କ ଭିତରୁ ଜଣେ ଆସିକିରି ଗୋଟେ ହାତ ଉଠେଇ ଦେଇଛନ୍ତି ତାଙ୍କର ଉପରକେ, ଯେନ୍ଟାକି ଆକ୍ଚୁଆଲି ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ଅତି ଦୁଃଖର କଥା। ଜଣେ ପବ୍ଲିକ ଅଥରିଟି ଯେତେବେଳେ କାମ କରୁଛନ୍, ସେ ଜନସାଧାରଣଙ୍କ ଲାଗି ହିଁ କାମ କରୁଛନ୍। ତ ସେଇ ସମୟରେ ଯେତେବେଳେ ତାଙ୍କୁ ଏଇ ପ୍ରକାରର କିଛି ସମ୍ମୁଖୀନ ହେବାକେ ପଡ଼ୁଛେ, ନିହାତି ଭାବରେ ଏଇଟା ଗୋଟେ ଦୁଃଖର କଥା। ଏ ପ୍ରକାର ହେବା କଥା ନୁହେଁ। ଯେତେବେଳେ ବି ସେ କାମ କରୁଛନ୍, ସେ ଗୋଟେ ତାଙ୍କର ସିଭିଲ ସର୍ଭିସ କଣ୍ଡକ୍ଟ ରୁଲ୍ ଭିତରେ ରହିକିରି ସେ କାମଟା କରିବେ। ଏବଂ ଯେତେବେଳେ ସେ କାମ କରୁଛନ୍, କିଛି ଗୋଟେ ପ୍ରୋସିଜିଅର ଅଛି ତାର ଲାଗି। ଯଦି ସେ ପ୍ରୋସିଜିଅର କି ସେ ଫଲୋ କରବାରେ କିଛି ବିଳମ୍ବ ହେଉଛି କି କାଣା, ତ ପବ୍ଲିକକୁ, ଜନସାଧାରଣଙ୍କୁ ସେଥିର୍ଲାଗି କିଛି ଧୈର୍ଯ୍ୟ ରଖବାର ଦରକାର। ଆଉ ଯଦି ଧୈର୍ଯ୍ୟ ହରେଇକରି ତାଙ୍କର ଉପରେ ଜଣେ ହାତ ଉଠେଇ ଦେଉଛି, ଏ ପ୍ରକାରର ଜିନିଷ କୌଣସି ହିସାବରେ ବି ଗ୍ରହଣୀୟ ନୁହେଁ। ଆଉ ଯଦି ଗୋଟେ ପବ୍ଲିକ ଅଥରିଟି, ଗୋଟେ କ୍ଲାସ୍ ୱାନ୍ ଅଫିସର ଏଇ ପ୍ରକାରର ଗୋଟେ ବ୍ଲକକେ ଯାଇକି ଗୋଟେ ଲୋକ ହାତ ଉଠେଇ ଦେଲା ପରେ ଏଇ ପ୍ରକାର ଯଦି ସେ ଅସୁରକ୍ଷିତ ଅନୁଭବ କରିବେ ଏବଂ ଅସୁରକ୍ଷିତ ଗୋଟେ ପରିସ୍ଥିତି ସୃଷ୍ଟି ହେବା, ସେ ଜାଗାରେ ତାଙ୍କର ତଳେ ତାଙ୍କର ଆଶ୍ରୟରେ ଯେନ୍ କର୍ମଚାରୀମାନେ ଅଛନ୍ତି, ତାଙ୍କର କାଣା ଅବସ୍ଥା ହେବା? ତ ଏଇ ପ୍ରକାର ଜିନିଷକେ କୌଣସି ହିସାବରେ ବି ପ୍ରୋତ୍ସାହନ ଦେବା କଥା ନୁହେଁ। ଏବଂ ସେଥିର୍ଲାଗି ଆମେ ଆଜି ଜିଲ୍ଲାପାଳଙ୍କ ନିକେ ଗୋଟେ ଦାବିପତ୍ର ନେଇକି ଆସିଥିଲୁ ଯେ ଯିଏ ବି ଏ ପ୍ରକାରର କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କୁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହଉ, ତାଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଆଉ ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ନିହାତି ଭାବରେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କର ଉପରେ କିଛି ସେ ନେବେ ବୋଲିକି।
ତେବେ ଆଜି ସଦର ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ବିଡ଼ିଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଶାରୀରିକ ଆକ୍ରମଣ କରିବାର ପ୍ରତିବାଦ କରିଛନ୍ତି। ଆଉ କର୍ମଚାରୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ଦୋଷୀ ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ତେଣୁ ଜିଲ୍ଲାପାଳ ଦାବିପତ୍ର ପାଇବା ପରେ ବ୍ଲକର ସମସ୍ତ କର୍ମଚାରୀଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ସହିତ ଅଭିଯୁକ୍ତ ଉପରେ ଦୃଷ୍ଟାନ୍ତମୂଳକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
କାଲି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି ଆମ ସୋନପୁର ବ୍ଲକରେ। ଜଣେ ଅଫିସରକୁ ଜଣେ ପତ୍ରକାର ଫିଜିକାଲି ଅସଲ୍ଟ କରିଛନ୍ତି। ଏଇ ନିମନ୍ତେ ଗୋଟେ ଆଜି ମେମୋରାଣ୍ଡମ୍ ବି ଦିଆ ହେଇଛି ଫ୍ରମ୍ the block staff. ଆଉ ଆମେ ୟା ଉପରେ ଆକ୍ସନ ନେବୁ, ଯୋଉ ବି appropriate as per law action ହେବା କଥା ତାକୁ ନିଆହବ, ସୋ that ଆଗକୁ ଏମିତି କିଛି ବି ଇନଷ୍ଟାନ୍ସ ନଥାଉ। ଆଉ ଆମେ ଚାହୁଁଛୁ କି ଆମେ ଦ ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେତେ ବି ଷ୍ଟାଫ ହୁଅନ୍ତୁ, ଅଫିସର୍ସ ହୁଅନ୍ତୁ, ସବୁ ମିଳିମିଶିକି କାମ କରନ୍ତୁ, ଗୋଟେ ପଜିଟିଭ ଆଟମୋସ୍ଫିୟରରେ କାମ କରନ୍ତୁ। କିନ୍ତୁ ଏମିତି ଫିଜିକାଲ ଅସଲ୍ଟର ଜମା ବି ଜାଗା ନାହିଁ। We do not expect କି କିଛି ବି ଭାୟୋଲେନ୍ସ ହବ। ତ ଆମେ ଗୋଟେ ଏକ୍ସାମ୍ପଲାରୀ ଆକ୍ସନ ନେବା ପାଇଁ we are planning and ଆମେ ସର୍ଟେନଲି ଏମିତି ଆକ୍ସନ ନେବା କି ଆଗେ କିଏ ବି ଏମିତି ଆକ୍ସନ ନେବା ପାଇଁ ଭାବନ୍ତୁ ନାହିଁ। ଆଣ୍ଡ ଆଜି ଯୋଉ ମେମୋରାଣ୍ଡମ୍ ହେଇଛି, ତା ଉପରେ ଆମେ ନିଶ୍ଚିତ we will act upon that.
Subarnapur ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।